ଟୁଙ୍ଗି।
ଯେଉଁଥିରେ ଭଗବାନ ପୃଥୁ ମା ଧରିତ୍ରୀ ଦେବୀଙ୍କି ତାଗିଦ କରୁଥିଲେ ଯେ ତୁମେ ଗୋରୁ ରୂପ ଧାରଣ କରି ସମସ୍ତ ଶସ୍ୟ ଭକ୍ଷଣ କରିସାରିଛ, ଯେଉଁଥିପାଇଁ ମୋର ପ୍ରିୟ ପ୍ରଜାମାନେ ଆଜି ବଡ଼ ଅତିଷ୍ଠ ହୋଇପଡ଼ିଲେଣି, ଭୋକ ଦାଉକୁ ସହିପାରୁନାହାନ୍ତି। ତେଣୁ ତୁମେ ଯେହେତୁ ଅନ୍ୟାୟ କରିଛ, ଅନୀତି କରିଛ, ଯିଏ ଅନ୍ୟାୟ କରେ, ଅନୀତି କରେ, ସେ ସ୍ତ୍ରୀ ହଉ କିମ୍ବା ପୁରୁଷ ହଉ କିମ୍ବା ନ ପୁରୁଷକ ହଉ, ସେ ଯଦି ରାଜଦ୍ରୋହ କରେ ତାକୁ ଦଣ୍ଡ ଦେବାରେ କୌଣସି ଅସୁବିଧା ନାହିଁ। ତେଣୁ ତମେ ଅପରାଧୀ, ତୁମକୁ ମୁଁ ନିଶ୍ଚିନ୍ତ ଦଣ୍ଡ ପ୍ରଦାନ କରିବି। ଦଣ୍ଡ ଦେବା ପାଇଁ ଯେତେବେଳେ ମା ପୃଥିବୀଙ୍କି, ଧରିତ୍ରୀ ଦେବୀଙ୍କୁ ମହାରାଜ ପୃଥୁ ତାଗିଦ କରିଛନ୍ତି, କହୁଛନ୍ତି, ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ତିଳ ପରିମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତୋର ଶରୀରକୁ ଟିକେ ଟିକେ କରି ମୁଁ କାଟି ପକେଇବି ବୋଲି ଯେତେବେଳେ ମହାରାଜ ପୃଥୁ ଧରିତ୍ରୀ ଦେବୀଙ୍କି ଧମକ ଦେଉଛନ୍ତି, ସେହି ସମୟରେ ମା ଧରିତ୍ରୀ ଦେବୀ କ'ଣ କହୁଛନ୍ତି, ମୈତ୍ରମୁନି କହୁଛନ୍ତି, ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ବାଣେ ତୋହର ପ୍ରାଣ ହରି ମୁଁ ଆତ୍ମଯୋଗ ବଳ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସ୍ତାରି ମୋହର ଶରୀରେ ଏ ପ୍ରଜା ରଖିବି ନିର୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ଧରିତ୍ରୀ ଦେବୀ, ତୁ ଯେହେତୁ ସମସ୍ତ ଶସ୍ୟକୁ ଭକ୍ଷଣ କରିସାରିଛୁ, ତେଣୁ ତୋତେ ଆଜି ଟିକ୍ ଟିକ୍ କରି ମୁଁ କାଟି ଫିଙ୍ଗିଦେବି, ମାରିଦେବି ତୋତେ। ଆଉ ମୁଁ ନିଜେ ଯୋଗ ବଳରେ, ଆତ୍ମଯୋଗ ବଳରେ ନିଜକୁ ବିସ୍ତାରିତ କରି ବିସ୍ତାରି ମୋହର ଶରୀରେ ଏ ପ୍ରଜା ରଖିବି ନିର୍ଭରେ, ନିର୍ଭୟ କରି ମୋ ପ୍ରଜାମାନଙ୍କୁ ମୁଁ ରକ୍ଷା କରିପାରିବି, ଏ ସାମର୍ଥ୍ୟ, ଏ ଶକ୍ତି ମୋର ଅଛି। ତେଣୁ ମୁଁ ଆଜି ତୋତେ ହତ୍ୟା କରିବି ବୋଲି ବାରମ୍ବାର ଯେତେବେଳେ ତାଗିଦ କରିଛନ୍ତି ମହାରାଜ ପୃଥୁ, ମୈତ୍ର ମୁନି କହୁଛନ୍ତି, ହେ ବିଦୁର୍ଜୀ, ଏମନ୍ତେ କହୁ ମହାକୋପେ ପୃଥିବୀ ମିଳିଲା ସମୀପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ପୃଥୁ ରୂପ ଚାହିଁ ଭୟେ କମ୍ପଇ ତାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁ ଚରଣେ ଶିର ଦେଇ ବୋଲଇ ଅଶ୍ରୁ ମୁଖୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଧରିତ୍ରୀ ମାତା କି। ଯେତେବେଳେ ମହାରାଜ ପୃଥୁ ଆଜି ଧରିତ୍ରୀ ଦେବୀଙ୍କି ବାରମ୍ବାର ତାଗିଦ କରୁଛନ୍ତି, ଭୟ ଦେଖେଇଲେ ଏବଂ ନିଜେ ତୀକ୍ଷ୍ଣ ବାଣ ପ୍ରୟୋଗ କରି ମାରିଦେବାକୁ ଉଦ୍ୟତ ହେଲେ, ମା ଧରିତ୍ରୀ ଦେବୀ ଆଜି ନିଜେ ସ୍ୱରୂପ ଧାରଣ କରି ମହାରାଜ ପୃଥୁଙ୍କ ପାଖରେ ଆଜି ଆବେଶ ହେଇଯାଇଛନ୍ତି, ପ୍ରବେଶ କରିଛନ୍ତି। ତେଣୁ ଯିଏ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି, ଜାଣୁଛନ୍ତି ମୋର ଆସନ ମୃତ୍ୟୁ ସୁନିଶ୍ଚିତ, କିଏ ଏ ସଂସାର ଭିତରେ ଏମିତି କୌଣସି ବ୍ୟକ୍ତି ନାହିଁ ବା କୌଣସି ଜୀବଜନ୍ତୁ ନାହାନ୍ତି, କୌଣସି ପଶୁପକ୍ଷୀ ନାହାନ୍ତି ଯିଏ ମରିବାକୁ ଭଲ ପାଆନ୍ତି। ଆମର ସମସ୍ତଙ୍କର ସବୁଠାରୁ ଅତି ପ୍ରିୟ ହେଉଛି ଆମ ଶରୀର। ଆମର ଗୁରୁଦେବ କୁହନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ସତରେ ଭକ୍ତବନ୍ଧୁ କୁହନ୍ତୁ ତ, ଆପଣମାନେ କାହାକୁ ବେଶୀ ଭଲ ପାଆନ୍ତି? କେହି କେହି ପୁରୁଷ ଭାବୁଥିବେ ଗୋଟିଏ ମାଟିଏ ବାପାଙ୍କୁ ଭଲ ପାଉଛି, କି ମା ପୁଅକୁ ଭଲ ପାଉଛି, କି ସ୍ୱାମୀ ସ୍ତ୍ରୀ କି ଭଲ ପାଉଛି, କି ସ୍ତ୍ରୀ ସ୍ୱାମୀ କି ଭଲ ପାଉଛନ୍ତି, କିମ୍ବା ପୁଅଟିଏ ଝିଅକୁ ଭଲ ପାଉଛି କି ଝିଅଟିଏ ପୁଅକୁ ଭଲ ପାଉଛି। ପ୍ରକୃତରେ ଏ କଥା ସମ୍ପୂର୍ଣ୍ଣ ମିଛ। ଆମେ ନିଜକୁ ଯେତିକି ଭଲ ପାଏ, ସେଇ ଭଲ ପାଇବା ଆମର ଅନ୍ୟମାନଙ୍କ ପ୍ରତି ନଥାଏ। ମୁଁ କେମିତି ଭଲରେ ଭୋଜନ କରିବି, ମୁଁ ଭଲରେ ଶୟନ କରିବି, ମୁଁ ଭଲ ପୋଷାକ ପରିଚ୍ଛଦ ପରିଧାନ କରିବି, ଏ ଚିନ୍ତାରେ ନିଜ ପାଇଁ ଆମେ ନିଜେ ଯେତେ ବ୍ୟସ୍ତ, ସେଇ ବ୍ୟସ୍ତତା ଆମର ପରିବାରଙ୍କ ପାଇଁ, ଆମର ମା ବାପାଙ୍କ ପାଇଁ, ଆମର ନିଜ ପିଲାଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ନଥାଏ। ତେଣୁ ପ୍ରଥମତଃ ଯଦି ଗଭୀର ଭାବରେ ଆପଣମାନେ ଅନୁଶୀଳନ କରିବେ, ଚିନ୍ତା କରିବେ, ନିଜକୁ ନିଜେ ଆମେ ବେଶୀ ଭଲ ପାଏ। ଆମ ଖାଇବା ପାଇଁ ଆମେ ଯେତେ ଯତ୍ନ କରେ, ଆମେ ଶୋଇବା ପାଇଁ ଯେତେ ଯତ୍ନବାନ ହୁଏ, ଆମେ ବେଶ ପୋଷାକ ପିନ୍ଧିବା ପାଇଁ ଯେତେ ଯତ୍ନବାନ ହୁଏ, ସେଇ ଯତ୍ନବାନ ଆମେ ଅନ୍ୟମାନଙ୍କ ପ୍ରତି ହେଇନଥାଏ। ତେଣୁ ଗୁରୁଦେବ କହୁଛନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆମେ ସମସ୍ତେ ନିଜ ନିଜ ଶରୀରକୁ ଆଗ ଭଲ ପାଏ। ତେଣୁ ନିଜେ ଯଦି ଭଲ ବାଟକୁ ଆସିବା, ନିଜର ଯଦି ଆଚରଣର ଶୁଦ୍ଧତା ଆସିଯିବ, ନିଜେ ଯଦି ପରିମାର୍ଜିତ ହେଇଯିବା, ତାହେଲେ ସିନା ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ମା ବାପାମାନେ ପରିବାର ଭିତରେ ଯଦି ବାପା ନିଜେ ସିଗାରେଟ୍ ପିଉଥିବେ, ସେ ପୁଅକୁ ବାରମ୍ବାର ତାଗିଦ କରୁଥିବେ ଏଗୁଡ଼ାକ ବହୁତ ଖରାପ, ପୁଅ ଛାଡ଼ିବ କି? ବାପା ତ ପିଉଛନ୍ତି ମାନେ ଗୋଟେ କ'ଣ ଭଲ ଜିନିଷ ବୋଲି ବାପା ଖାଉଛନ୍ତି, ସେ ଲୁଚେଇ ଛପେଇକିରି କେତେବେଳେ ତାକୁ ହେଲେ ମୁହଁ ଲଗେଇ ଦେଉଥିବ। ତେଣୁ ହେ ମା ବାପାମାନେ, ଆପଣମାନଙ୍କର ଚାଲିଚଳଣି, ଆପଣମାନଙ୍କର ପୋଷାକ ପରିଚ୍ଛଦ, ଆପଣମାନଙ୍କର ଆଚାର ବ୍ୟବହାର, ଆପଣମାନଙ୍କର ଖାଦ୍ୟପେୟ, ଏସବୁ ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଆପଣମାନେ ନିଜକୁ ନିଜେ ଆଗ ଠିକ୍ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ନିଜେ ଯଦି ଆମେ ଠିକ୍ ହେବା ତାହେଲେ ଜଗତ ଠିକ୍ ହେବ। ନିଜେ ଯଦି ଭୁଲ ରାସ୍ତାରେ ଯିବା, ଅନ୍ୟମାନେ ଯଦି ଆମକୁ ଅନୁସରଣ କଲେ ସେମାନେ ବି ଭୁଲ ହେଇଯିବେ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତୋଦେବ ତରୋ ଜନାଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ମହତ ଲୋକମାନେ ଯାହା ଆଚରଣ କରନ୍ତି, ଇତର ଲୋକମାନେ ତାକୁ ଅନୁସରଣ କରନ୍ତି। ତେଣୁ ଆମେ ସମସ୍ତେ ନିଜ ଦେହକୁ ବେଶୀ ଭଲ ପାଏ। ତେଣୁ ଯେତେବେଳେ ଧରିତ୍ରୀ ଦେବୀ ଜାଣିଲେ ଯେ ମୋର ଆସନ ମୃତ୍ୟୁ ନିଶ୍ଚିନ୍ତ, ଇଏ ନିଶ୍ଚୟ ରାଜା ଛତ୍ରଧାରୀ, ଇଏ ନିଜେ ହୋଇଛନ୍ତି ଦଣ୍ଡଧାରୀ, ଇଏ ଅସ୍ତ୍ରଧାରୀ, ଏକଛତ୍ରବାଜ ଦିଗ୍ବିଜୟୀ ସମ୍ରାଟ ମହାରାଜ ପୃଥୁ, ତେଣୁ ସିଏ ମୋତେ ମାରିଦେବେ ନିଶ୍ଚୟ। ତେଣୁ କ'ଣ କରାଯିବ? ଇଏ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ହେଲେ ଶରଣାଗତି ହିଁ ଆବଶ୍ୟକ। ତେଣୁ ମହାରାଜ ପୃଥୁଙ୍କ ଚରଣ ତଳେ ମା ଧରିତ୍ରୀ ଦେବୀ ପୃଥୁ ଚରଣେ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଜାଣିଲେଣି ମୃତ୍ୟୁ ନିଶ୍ଚିନ୍ତ, ଦେହ ଥରୁଛି, ମହାରାଜ ମୋତେ ମାରି ପକେଇବେ, ଜୀବନ ନେଇଯିବେ ମୋର, ଖଣ୍ଡ ଖଣ୍ଡ କରି ମୋତେ କାଟିଦେବେ, ଧନୁର୍ବାଣ ପ୍ରୟୋଗ କରିବେ। କାହିଁକିନା ରାଜାଙ୍କ ପାଖରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଅଛି, କେଉଁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବେ ସେ କଥା ତାଙ୍କୁ ଜଣା, କିନ୍ତୁ ଅସ୍ତ୍ର ପ୍ରୟୋଗ କରିବା ମାତ୍ରେ ହିଁ ମୃତ୍ୟୁ ତ ନିଶ୍ଚିନ୍ତ ହେବ। ତେଣୁ ଭୟରେ କମ୍ପିତ ହେଇଗଲା ଧରିତ୍ରୀ ଦେବୀଙ୍କର ଶରୀର। ନିଜେ ଭୟରେ କାତର ହେଇ ପୃଥୁ ଭଗବାନଙ୍କର ଚରଣ ତଳେ ପୃଥୁ ଚରଣେ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ, ଆଖିରୁ ଧାର ଧାର ଲୁହ ଗଳି ପଡ଼ୁଛି, ଭୟରେ ଶରୀର କମ୍ପି ଉଠୁଛି। ପୃଥୁଙ୍କ ପାଦ ତଳେ ମୁଣ୍ଡ ଦେଇ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି କ୍ଷମା ଭିକ୍ଷା କରୁଛନ୍ତି ମା ଧରଣୀ ଦେବୀ। ଦେଖିଲେ ଧରିତ୍ରୀ ସମସ୍ତଙ୍କୁ ଯିଏ ଧାରଣ କରିଛନ୍ତି, ଧାରୟତି ଇତି ଧରିତ୍ରୀ ସର୍ବସହା, ସମସ୍ତଙ୍କର ଦୁଃଖ କଷ୍ଟ ଯିଏ ସହିଛନ୍ତି। ଆମେ କେତେ ଅପରାଧ କରିଛେ ଧରିତ୍ରୀ ଉପରେ, ତଥାପି ମା ଆମକୁ କୋଳରେ ଧରିଛି। ମା ପରା ଆମର ପୃଥିବୀ ହେଉଛନ୍ତି ମା, ଧରିତ୍ରୀ ଆମର ମା, ଗାଈ ଆମର ମା, ନଦୀ ଆମର ମା, ଗୀତା ଆମର ମା। ସତରେ ଆର୍ଯ୍ୟ ସଂସ୍କୃତି, ଭାରତୀୟ ସଂସ୍କୃତିରେ କେତେ ଜଣ ମା ଆମମାନଙ୍କର ଅଛନ୍ତି। ଯେଉଁ ଜାତି, ଯେଉଁ ସଂସ୍କୃତି ନଦୀମାନଙ୍କୁ ମାର ସମ୍ବୋଧନ କରିଥାଏ, ଗୋମାତାଙ୍କୁ ମାର ସମ୍ବୋଧନ କରିଥାଏ, ଗୀତା ମାତା ଆମର ଗୀତା ମାତା, ଗୀତାଙ୍କୁ ମଧ୍ୟ ମା ବୋଲିକିରି ସମ୍ବୋଧନ କରାଯାଏ। ତେଣୁ କେତେ ମାନେ ଆମମାନଙ୍କର ଅପରାଧ କେତେ, ଆମ ଜନ୍ମଦାତ୍ରୀ ମାଙ୍କ ପାଖରେ ମଧ୍ୟ ଆମେ କେତେ ଅପରାଧ କରିଛେ, ତଥାପି ମା ଆମକୁ କୋଳରେ ଧରିଛି। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
ମା, କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ। କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲେ ଧରିତ୍ରୀ ମାତା କି କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ଜୟ।
ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। ଆପଣମାନେ ସମସ୍ତେ ଥରେ ବିଚାର କରନ୍ତୁ ତ, ଜନ୍ମ ହେବା ପୂର୍ବରୁ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କଲେ। ଆମେ ଗର୍ଭରେ ଥିଲାବେଳେ ମା ଖାଦ୍ୟରେ ତାଙ୍କର ଶୃଙ୍ଖଳା ରହିଲା, ଅଳ୍ପ ଖାଇବେ, ପିଲାକୁ କଷ୍ଟ ହେବ କାଳେ। କେତେ ନୀତି ନିୟମ ମାନିକିରି ମା ଚଳିଲେ ଗୋଟେ ସନ୍ତାନକୁ ଜନ୍ମ ଦେବା ପାଇଁ। କେତେ ଔଷଧ ଖାଇବାକୁ ପଡ଼ିଲା, କେତେ ପ୍ରକାର ନୀତି ନିୟମ ତାଙ୍କୁ ପାଳନ କରିବାକୁ ପଡ଼ିଲା। ନିଜେ ରସନା ତୃପ୍ତି ଅନୁସାରେ ଖାଇପାରିବେନି, କାହିଁକିନା ମୁଁ ଯଦି ରାଗ ଖାଇଲି ପିଲାଟାକୁ ରାଗ ଲାଗିବ, ମୁଁ ଯଦି ଖଟା ଖାଇଲି ପିଲାଟାକୁ ଖଟା ଲାଗିବ। ତେଣୁ ନିଜ ଇଚ୍ଛା ଅନୁସାରେ ମଧ୍ୟ ମା ଖାଇପାରିଲାନି। କାହିଁକି? ଡାକ୍ତରଙ୍କ ପରାମର୍ଶ ନେଇ ଗର୍ଭସ୍ଥ ସନ୍ତାନର ସୁରକ୍ଷା ପାଇଁ, ସମ୍ବର୍ଦ୍ଧନ ପାଇଁ ଖାଦ୍ୟକୁ ମଧ୍ୟ ଶୃଙ୍ଖଳା କରିବାକୁ ପଡ଼ିଲା। ସାଧାରଣତଃ ଗୋଟିଏ ବସ୍ତୁକୁ ଆପଣ ହାତରେ 5 ମିନିଟ୍ ଧରିଲେ ଆପଣଙ୍କ ହାତ କ'ଣ ହେଇଯାଉଛି, କିନ୍ତୁ ନିଜ ଗର୍ଭରେ 10 ମାସ 10 ଦିନ ମା ଧାରଣ କଲେ, ଜନ୍ମ ଦେଲା ପରେ ମଧ୍ୟ ମା ତାର ଜୀବନକୁ ଶୃଙ୍ଖଳିତ ଭାବରେ ଚଳାଏ। କାହିଁକି ନା ମାଠୁ ଯେତେବେଳେ ପିଲାଟି ସ୍ତନ୍ୟପାନ କରୁଛି, ମା ଯେମିତିକା ଖାଦ୍ୟ ଖାଇବ, ପିଲାକୁ କେତେବେଳେ ମାଆକୁ ଥଣ୍ଡା ହେଲେ ପିଲାକୁ ଥଣ୍ଡା, ମାଆକୁ ଦେହ ଖରାପ ହେଲେ ପିଲାର ଦେହ ଖରାପ। ସେଥିପାଇଁ ମାଆକୁ ମଧ୍ୟ ଶୃଙ୍ଖଳିତ ଜୀବନଯାପନ କରିବାକୁ ପଡ଼ିଥାଏ। ସେତିକି ନୁହଁ, ସେଇ ଛୋଟ ପିଲା ପେଟେଇବା ଆଣ୍ଠେଇବାଠୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ମା ପାଖରେ କେତେ କଥା କରିଥାଏ, କେତେ ଅଳି ଅର୍ଦ୍ଦଳି କରେ, କିନ୍ତୁ ମା କ'ଣ କେବେ ପିଲାର ଦୋଷ ଧରେ? ଧରେ ନା। ତେଣୁ ସେଇଥିପାଇଁ ଧରିତ୍ରୀ ସମସ୍ତଙ୍କୁ ଯିଏ ଧାରଣ କରିଛନ୍ତି, ଆମେ କେତେ ଅପରାଧ କଲେ ମଧ୍ୟ ମା ତଥାପି ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ, ଆମମାନଙ୍କର ଦୋଷ ଧରେନି। ଆଜି ସେଇ ଧରିତ୍ରୀ ଦେବୀ ମହାରାଜ ପୃଥୁଙ୍କ ଚରଣ ତଳେ ପ୍ରଣାମ ନିବେଦନ କରିଛନ୍ତି, ମୁଣ୍ଡ ନୁଆଇକିରି କ୍ଷମା ଭିକ୍ଷା କରୁଛନ୍ତି। ମହାରାଜ ଅଶ୍ରୁମୁଖ ହେଇ କହୁଛନ୍ତି, ନମସ୍ତେ ପରମ ପୁରୁଷ, ଗୁଣ ପ୍ରକାଶେ ତୋର ଦୃଶ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱରୂପେ ଅନୁଭବ ବୃତ୍ତି, ଦ୍ରବ୍ୟକାରକ କ୍ରିୟାଗତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱରୂପେ ଅନୁଭବ ବୃତ୍ତି, ଦ୍ରବ୍ୟକାରକ କ୍ରିୟାରୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କରୁ ମାୟା ଭ୍ରମେ, ଉର୍ମି ଯେ ସନେ ଜଳ ଗ୍ରାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମା ଧରିତ୍ରୀ ଦେବୀ ଜୟ ଭଗବାନ ପୃଥୁଙ୍କୁ ସ୍ତୁତି କରି ପ୍ରାର୍ଥନା କରି କହୁଛନ୍ତି, ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ। ହେ ପରମ ପୁରୁଷ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରମାତ୍ମା, ଆପଣ ଆଜି ଜନକଲ୍ୟାଣ ପାଇଁ, ଜଗତର ହିତ ପାଇଁ ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେଇ ଆଜି ଆପଣ ମାୟାରେ ଛନ୍ନ ହେଇକରି କ'ଣ କରୁଛନ୍ତି? ଶରୀର ଧାରଣ କରିଛନ୍ତି। ଏ ଶରୀର ଆପଣଙ୍କର ହେଉଛି ମାୟା ଶରୀର, କାରଣ ଆପଣ ହେଉଛନ୍ତି ମାୟାଧୀଶ, ମାୟା ଆପଣଙ୍କର ଅଧୀନ, ଆପଣ ମାୟାଧର, ମାୟାକୁ ଧରିବାରେ ଆପଣ ହେଉଛନ୍ତି ପ୍ରବଳ ପ୍ରବୀଣ। ତେଣୁ ହେ ମହାପ୍ରଭୁ, ସ୍ୱରୂପେ ଅନୁଭବ ବୃତ୍ତି ଦ୍ରବ୍ୟ କାରକ କ୍ରିୟାରୀତି, ନିଜେ ଯେଉଁ ସ୍ୱରୂପ ଧାରଣ କରିଛନ୍ତି ଅଧିଦୈବ, ଅଧିଭୌତିକ, ଆଧ୍ୟାତ୍ମିକ, ଇଏ ତିନିରୁ ଆପଣ ବହୁ ଉର୍ଦ୍ଧ୍ୱରେ ପ୍ରଭୁ। ତେଣୁ ଆପଣ ନିଜେ ହେଉଛନ୍ତି ଗୁଣରୁ ଅତୀତ ଆଉ ରୂପରୁ ବିବର୍ଜିତ। ଆପଣ ସକଳ କରୁ ମାୟା ଭ୍ରମେ। ହେ ମହାପ୍ରଭୁ, ଏ ଯାହା ଯାହା ଆପଣ ଲୀଳା କରୁଛନ୍ତି, ଆପଣଙ୍କ ମାୟାରେ ଆପଣ ନିଜେ ଭ୍ରମିତ ହେଇକିରି କ'ଣ କରୁଛନ୍ତି? ଏ ସୃଷ୍ଟିକି ନିର୍ମାଣ କରିଛନ୍ତି। ଯାହା ଏ ଦୃଶ୍ୟମାନ ଜଗତ ଦୃଶ୍ୟ ହେଉଛି, ଯେମିତି ଜଳରେ ସାଧାରଣତଃ ଫୋଟକା ସୃଷ୍ଟି ହୁଏ, ସମୁଦ୍ରରେ ଲହଡ଼ି ସୃଷ୍ଟି ହୁଏ, ଆଉ ସେଇ ଲହଡ଼ି ଗୁଡ଼ାକ ପୁଣି ସମୁଦ୍ରରେ ହିଁ ମିଶି ଯାଇଥାଏ। ସ୍ରୋତରେ ଯେତେବେଳେ ବର୍ଷା ଜଳ ପଡ଼େ, ଗୋଟିଏ ଗୋଟିଏ ପାଣି ଫୋଟକା ସୃଷ୍ଟି ହୁଏ, ସେଇ ପାଣି ଫୋଟକା ପୁଣି ମିଳିଯାଏ ସେଇ ଜଳ ଭିତରେ। ହେ ମହାପ୍ରଭୁ, ଆପଣଙ୍କର ମାୟାରେ ଏ ସୁନ୍ଦର ସୃଷ୍ଟି ନିର୍ମାଣ ହେଇଛି। ଇଏ ଦୃଶ୍ୟମାନ ଜଗତ ଯାହା ଦେଖାଯାଉଛି ସବୁ ଆପଣଙ୍କର ତ୍ରିଗୁଣାତ୍ମିକା ମାୟାରେ, ସାତ୍ତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟାରେ ଏ ସୁନ୍ଦର ସୃଷ୍ଟି ନିର୍ମାଣ ହେଇଛି। ଆପଣ ନିଜେ ହେଉଛନ୍ତି ମାୟାଧର। ଏ ଚରାଚର ଜଗତ ଆପଣଙ୍କର ବିଶାଳ ରୂପ, ବିଶାଳ ଶରୀର। ହେ ମହାପ୍ରଭୁ, ମାୟା ରଚନା କରି ଆପଣ ବିଭରୁ ଆତ୍ମା ରୂପ ଧରି ସବୁ ସୃଷ୍ଟି କରିଛନ୍ତି। ଆପଣ ସମସ୍ତଙ୍କ ଭିତରେ ଆପଣ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଅନେକ ଭିତରେ ଆପଣ ହେଉଛନ୍ତି ଏକ, ଅନ୍ୟ ଅନ୍ୟ ଭିତରେ ଆପଣ ହେଉଛନ୍ତି ଅନନ୍ୟ। କେଉଁଠି ଆପଣ ନାହାନ୍ତି ଠାକୁରେ, ସବୁଠି ଅତ୍ର ତତ୍ର ସର୍ବତ୍ର ଆପଣ ବିଦ୍ୟମାନ ହେଇଛନ୍ତି। ସର୍ଜି ପାଳିଣ କରୁ ଅନ୍ତ, ଯେ ସ୍ୱୟଂ ପ୍ରକାଶେ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ମାରିବାର ସଦେ ଧାମଇ ଉଦ୍ୟତ ଆୟୁଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବାର କ୍ଷଣେ ଅଛି ମୋର, ତୁ ନାଥ ନ କରୁ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଧରିତ୍ରୀ ଦେବୀ କହୁଛନ୍ତି, ହେ ପ୍ରଭୁ, ସୃଷ୍ଟି ପାଳକ ତୁ ଜଗତେ, କାନା ପାଳନ କରିବା, ସର୍ଜନା କରିବା ଏବଂ ଏ ସଂସାରକୁ ବିନାଶ କରିବା ତାହା କେବଳ ଆପଣଙ୍କର ଖେଳ ମାତ୍ର, ମାୟା ମାତ୍ର। ତେଣୁ ଆପଣ ଯେତେବେଳେ ମୋ ପଛରେ ଗୋଡ଼େଉଛନ୍ତି ମୋତେ ମାରିବାକୁ, ତାହେଲେ ମୁଁ ଆଉ କାହାର ଶରଣ ନେବି ପ୍ରଭୁ? ଇଏ ଯେତେ ଜନ୍ତୁ ସୃଷ୍ଟି ହେଇଛନ୍ତି, ଆପଣ ନିଜେ ନିଜର ମାୟା ବଳରେ ଏ ସୃଷ୍ଟିକି ନିର୍ମାଣ କରିଛନ୍ତି। ତୋ ନାଥ ଧର୍ମଙ୍କର ଗୁରୁ କିମ୍ପା ନ ବୁଝି ମୋତେ ମାରୁ। ଆପଣ ହେଉଛନ୍ତି ନିଜେ ଧର୍ମ ଧରନ୍ଧର, ଆପଣ ନିଜେ ହେଉଛନ୍ତି ଧର୍ମଜ୍ଞ, ଆପଣ ନିଜେ ହେଉଛନ୍ତି ମର୍ମଜ୍ଞ। ତେଣୁ ପ୍ରଭୁ, ମୋତେ ମାରିକିରି ଆପଣ କ'ଣ ଲାଭ ପାଇବେ? ତୋ ନାଥ ଜଗତ ଈଶ୍ୱର, ଏ ତୋତେ ନୋହେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୋହେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ପଦ୍ମ କଳପନ୍ତେ, ଶୁକର ରୂପେ ତୋଳି ଦନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଧରିତ୍ରୀ ଦେବୀ ଆଜି ଭଗବାନ ପୃଥୁଙ୍କୁ ନିବେଦନ କରି କହୁଛନ୍ତି, ପ୍ରଭୁ ଆପଣ କ'ଣ ମାୟାରେ ଭ୍ରମିତ ହେଇଯାଇଛନ୍ତି କି? ଯେତେବେଳେ ପଦ୍ମକଳ୍ପର ଶେଷ ସମୟ ହେଇଥିଲା, ମୋତେ ନିଜେ ଆପଣ ମାୟାବୀ ଦୈତ୍ୟ ହିରଣ୍ୟାକ୍ଷ ଠାରୁ ଉଦ୍ଧାର କରି ନିଜେ ଦନ୍ତାଗ୍ରରେ ଧାରଣ କରି ନେଇ ସ୍ଥାପନ କରିଥିଲେ ପ୍ରଭୁ। ଆଉ ମୋତେ ନିଜେ ଆପଣ ସ୍ଥାପନ କରି ନିଜେ ଯଦି ନଷ୍ଟ କରିବେ, ମୁଁ ଆଉ ଏ ଦୁଃଖ କାହା ପାଖରେ କହିବି ପ୍ରଭୁ? ମୋତେ ସ୍ଥାପିଲୁ ଜନହିତେ, ଏବେ ସଂହାରିବୁ କେମନ୍ତେ? ପିତା କ'ଣ କେବେ ପୁତ୍ରୀକୁ ବିନାଶ କରେ? ତ ଯେହେତୁ ଆପଣ ମୋତେ ସ୍ଥାପନା କରିଛନ୍ତି ପ୍ରଭୁ, ମୁଁ ତ ଆପଣଙ୍କର ସୃଷ୍ଟି, ଆପଣ ତ ହେଉଛନ୍ତି ମୋର ସ୍ରଷ୍ଟା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ହେ ଜଗଦୀଶ୍ୱର, ମୁଁ ଆଜି ଆପଣଙ୍କ ଚରଣ ତଳେ ସମର୍ପିତ। ଯେ ଜନ ପ୍ରତି ପାଳିଥାଇ, ସେ ତାରେ ବଧନ ବାଞ୍ଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ପ୍ରାୟ ଯେଉଁ ଜନ, ଈଶ୍ୱର ମାୟାରେ ମୋହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଚେଷ୍ଟା ନ ଜାଣଇ, ବାଳୁତ ପ୍ରାୟକ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, କୋଉଠି ଏକଥା ଦେଖାଯାଇଛି ଯିଏ ଗୋଟିଏ ଲୋକକୁ ପାଳନ ପୋଷଣ କରେ ସିଏ ପୁଣି ତାକୁ ହତ୍ୟା କରିବ? ଏଇ ଅମୃତମୟୀ କଥାକୁ ଯେଉଁମାନେ ଆସ୍ୱାଦନ କରନ୍ତି ସେମାନଙ୍କର କୋଟି କୋଟି କଲ୍ୟାଣ ହେଇଥାଏ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥିବୀ ବିଜୟେ ଧରିତ୍ରୀ ନିଗ୍ରହ ନାମ ସପ୍ତଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।